ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାସ୍ତାରେ ଚାଷୀ, ଟେନସନରେ ସରକାର। ଶୀତ କାକରରେ ୭ ଦିନ ବିତିଲାଣି, ହେଲେ ହଟୁନି ଅଚଳାବସ୍ଥା। ରାଜପଥରେ ଥାଇ ଚାଷୀ ସେମାନଙ୍କର ଜିଦ୍ରେ ଅଟଳ ଥିବାବେଳେ ଟେନସନରେ ସରକାର। କୃଷିମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ବୈଠକ ବିଫଳ ହେବା ପରେ ବୁଧବାର ସମ୍ପୂର୍ଣ୍ଣ ପରିସ୍ଥିତି ଉପରେ ସ୍ଥାନୀୟ ଅନୁଧ୍ୟାନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କୃଷକ ପ୍ରତିନିଧିଙ୍କ ସହ ଆଲୋଚନା କରିଥିବା କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ଶିଳ୍ପମନ୍ତ୍ରୀ ସୋମ ପ୍ରକାଶଙ୍କୁ ଡକାଇ ପରିସ୍ଥିତି ଉପରେ ପୁଣି ଅନୁଧ୍ୟାନ କରିଛନ୍ତି ଅମିତ ଶାହା। ଆଜି ପୁଣି ଥରେ ହେବ ଆଲୋଚନା। ବୈଠକରେ ସରକାର ଏବଂ କୃଷକ ପ୍ରତିନିଧିଙ୍କ ମଧ୍ୟରେ ସହମତି ହେଉଛି କି ନାହିଁ ତାହା ଉପରେ ନଜର ରହିଛି। କୃଷକଙ୍କର ଜିଦ୍ ନୂଆ କୃଷି ଆଇନ ପ୍ରତ୍ୟାହାର ହେଉ, ଆଉ ସରକାରଙ୍କର ଜିଦ୍ କୌଣସି ପରିସ୍ଥିତିରେ ଆଇନ ପ୍ରତ୍ୟାହାର ହେବନି। ଏଭଳି ସ୍ଥିତିରେ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଦିଲ୍ଲୀର ଏଣ୍ଟ୍ରି ପଏଣ୍ଟ ରାଜପଥକୁ ଏବେ ବି ହଜାର ହଜାର କୃଷକ ଜାମ୍ କରି ରଖିଛନ୍ତି। ସହର ଭିତରେ ବି ଚଳପ୍ରଚଳ ସ୍ୱାଭାବିକ ହୋଇପାରୁନି। କରୋନା ବେଳରେ ପ୍ରଦୂଷିତ ଜାତୀୟ ରାଜପଥରେ ଥଣ୍ଡାର ପ୍ରଭାବ ବଢ଼ି ଚାଲିଛି। ଆଉ ଏଭଳି ସ୍ଥିତିରେ ପରିସ୍ଥିତିର ତୁରନ୍ତ ସମାଧାନ ଚାହୁଁଛନ୍ତି ସରକାର। କିନ୍ତୁ ଅନେକ ବର୍ଷ ପରେ ଦେଶରେ ଦେଖିବାକୁ ମିଳିଛି ଏତେ ବଡ଼ କୃଷକ ଆନ୍ଦୋଳନ। ନିଜ ଦାବି ପାଇଁ ସରକାରଙ୍କ ସହ ସାମ୍ନାସାମ୍ନି ହୋଇଛନ୍ତି ଚାଷୀ।
बात होनी है, इसीलिए दिल्ली हिंदुस्तान की राजधानी है। हर जनपद से लखनऊ किसान कूच कर रहा है और हम लोग भी रात में लखनऊ से चल के साथियों आए हैं। किसान अपने हक अधिकार को लेकर दिल्ली सरकार को मनाने के लिए और ईंट का जवाब पत्थर से देने के लिए यहाँ पर आया है।
बातचीत के लिए हम लोग तैयार हैं, कमेटी बनावें तो उसमें ये सरकार तय कर दे एक लाइन केवल कि एमएसपी रेट से कम की खरीदारी अगर कोई भी साहूकार करता है तो उसके खिलाफ एक्शन हो और किसान को इस कानून के अंदर में कोर्ट जाने की इजाजत हो। ऐसा कानून नहीं, ऐसा तो ब्रिटिश गवर्नमेंट का शासन था, उस समय ये कानून नहीं बना था कि कोई बात जो कह दे शासक उसकी आवाज को न सुने। सुनना चाहिए, किसानों की बात को सुन करके उस पर विचार करना चाहिए।
हम इसलिए आए हैं, 2-3 दिन से हम टीवी में देख रहे थे, ये आंदोलन हरियाणा का चल रहा है, ये आंदोलन पंजाब का चल रहा है, लेकिन ये आंदोलन जो चला रहे हैं वो पूरा हिंदुस्तान के पूरा किसानों के लिए चला रहे हैं। इसलिए जो किसानों को जो बांटने की बात थी, ये सुन के हम ये समर्थन करने के लिए आए हैं। जो किसानों का जो तीन बिल जो पास किए हैं वो काला बिल है, वो किसानों का हित का बिल नहीं है, वो कॉर्पोरेट कंपनियों के लिए बिल लाया गया है। ये तीनों बिल वापस लिया जाए।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦିନକୁ ଦିନ ନୂଆ ନୂଆ ଅଡୁଆରେ ଛନ୍ଦି ହେଉଛନ୍ତି ଆଇଏଫଏସ୍ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ପାଠକ। ଭିଜିଲାନ୍ସ ପରେ ଇଡି ଏବଂ IT ଏବେ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ତଦନ୍ତ କରିବ। ବେଆଇନ ଅର୍ଥ କାରବାର ମାମଲାରେ ତଦନ୍ତ କରିବାକୁ ଚିଠି ଦେଇଛି ଭିଜିଲାନ୍ସ ବିଭାଗ। ବିଶେଷ କରି ଆକାଶ ପାଠକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯିବ। ଆକାଶ ପାଠକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା 14 କୋଟି 77 ଲକ୍ଷ ଟଙ୍କା କେଉଁଠୁ ଆସିଲା ତାର ତଦନ୍ତ କରିବ ଇଡି। ସେହିପରି ଅଭୟଙ୍କର ବେନାମୀ ସମ୍ପତ୍ତି ଏବଂ ନେଣଦେଣର ଯାଞ୍ଚ କରିବ ଆୟକର ବିଭାଗ। ବଡ଼ ଧରଣର ଟିକସ ଫାଙ୍କି ନେଇ ଆଶଙ୍କା କଲା ପରେ ଭିଜିଲାନ୍ସ ବିଭାଗ ତଦନ୍ତ କରିବାକୁ ଚିଠି ଲେଖିଛି। ସେପଟେ କୋଟି କୋଟି ଠୁଳ ହେଲା କେମିତି? ବେଆଇନ ଅର୍ଥ ଆୟରେ କିଏ କିଏ ସାମିଲ? ପାଠକ ବାପ ପୁଅଙ୍କୁ ଆଜିଠୁ ରିମାଣ୍ଡରେ ଘାଣ୍ଟିବ ଏସ୍ଆଇଟି। ଆଇଏଫଏସ୍ ଅଭୟକାନ୍ତ ଏବଂ ପୁଅ ଆକାଶ ପାଠକକୁ 3 ଦିନିଆ ରିମାଣ୍ଡରେ ନେଇଛି ଭିଜିଲାନ୍ସ ଏସ୍ଆଇଟି। ଆକାଶଙ୍କର ଆକାଉଣ୍ଟରେ କେମିତି ଠୁଳ ହେଲା କୋଟି କୋଟି ଟଙ୍କା ତାର ଖୋଳତାଡ଼ କରିବ ତଦନ୍ତକାରୀ ସଂସ୍ଥା। ବାପ ପୁଅଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆବେଦନ କରିଥିଲା ଏସ୍ଆଇଟି। କିନ୍ତୁ କୋର୍ଟ 3 ଦିନ ପାଇଁ ଦେଇଛନ୍ତି ଅନୁମତି। ଏହି 3 ଦିନିଆ ରିମାଣ୍ଡ ଭିତରେ ଅଭୟକାନ୍ତ ଏବଂ ଆକାଶଙ୍କ ବେଆଇନ ଅର୍ଥ ଜମାର ଗୁମର ଖୋଲିବ ଭିଜିଲାନ୍ସ। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ବ୍ରହ୍ମପୁରରେ ଥିବା 12ଟି ଜାଗାରୁ ଆକାଉଣ୍ଟରେ କୋଟି କୋଟି ଟଙ୍କା ଜମା କରିଥିବା କଥା କହୁଛନ୍ତି ଆକାଶ। ତେବେ ଆକାଶଙ୍କର ଏକ ଜମି କାହାଣୀକୁ ହଜମ କରିପାରିନି ତଦନ୍ତକାରୀ ସଂସ୍ଥା, ଆଉ ଏଥିପାଇଁ ଏକାଧିକ ବ୍ୟାଙ୍କର ଅଧିକାରୀଙ୍କୁ ଏସ୍ଆଇଟି କରିଛି ଜେରା। ପୁନର୍ବାର ଡ୍ରାଇଭର ଜୁମାରତକୁ ବି କରାଯାଉଛି ପଚରାଉଚରା।
ଉଭୟ ଅଭୟକାନ୍ତ ପାଠକ ଏବଂ ଆକାଶ କୁମାର ପାଠକଙ୍କୁ ନିଆଯାଉଛି 3 ଦିନ ରିମାଣ୍ଡ ପାଇଁ। ତାଙ୍କର ଅନ୍ୟ ସବୁ ଆଉ କେଉଁ କେଉଁଠି ଅଛି ଏସେଟ୍, କେଉଁଠି ଏସେଟ୍ ଅଛି, କେଉଁଠି ଡିପୋଜିଟ୍ ଅଛି, ସେଗୁଡ଼ା ଆଉ ଟିକେ ଅନାର୍ଥ କରିବା ପାଇଁ ତାଙ୍କୁ ନିଆଯାଉଛି। ନୂଆ ତଥ୍ୟ ସବୁ ତା ଅନାର୍ଥ କରାହେବ, ତାଙ୍କୁ ନିଆହେଉଛି, ଇଣ୍ଟରୋଗେସନ୍ କରାହେବ, ଥରୋ ଇଣ୍ଟରୋଗେସନ୍ କରାହେବ। ଇଣ୍ଟରୋଗେସନ୍ କରିକି ତାଙ୍କୁ ସବୁ ବାହାର କରାହେବ।
ପରୀ ହତ୍ୟାକାଣ୍ଡକୁ ନେଇ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଏସ୍ଆଇଟି ଏବେ ଘଣ୍ଟା ଚକଟା କରୁଛି। ପରୀ ବାପା ମାଙ୍କର ଅଭିଯୋଗ ଆଧାରରେ ବାବୁଲି ନାୟକଙ୍କୁ 2 ଘଣ୍ଟା ଜେରା କରାଯାଇଛି। ସେହିପରି ଯଦୁପୁର ଗାଁ ଲୋକଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ବି ପଚରାଉଚରା କରିଛି ଏସ୍ଆଇଟି। ସେପଟେ ବିଜେପି ପୁଣି ଥରେ ସିବିଆଇ ତଦନ୍ତ ସହ ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଦାବି କରିଛି। କଂଗ୍ରେସ କହିଛି, ପୁରା ଘଟଣା ଉପରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ପରୀ ହତ୍ୟାକାଣ୍ଡର ଚାଲିଛି ଛାନଭିନ। ନୟାଗଡ଼ରେ ଦ୍ୱିତୀୟ ଦିନରେ ଏସ୍ଆଇଟି ଟିମ୍। ପରୀ ବାପା ଓ ମାଙ୍କ ଅଭିଯୋଗକୁ ଭିତ୍ତି କରି ଏସ୍ଆଇଟି ଟିମ୍ ବାବୁଲି ନାୟକଙ୍କୁ ଟାଉନ ଥାନାକୁ ଡାକି 2 ଘଣ୍ଟା ଜେରା କରିଛି। ପରୀ ନିଖୋଜଠାରୁ ତାର ହାଡ଼ କଙ୍କାଳ ମିଳିବା ପର୍ଯ୍ୟନ୍ତ ବାବୁଲିର ଗତିବିଧି ଅନୁସନ୍ଧାନ କରିଛି କ୍ରାଇମବ୍ରାଞ୍ଚ। ଏହାସହ ପରୀ ବାପା ମାଙ୍କ ଉପରେ ଆକ୍ରମଣ ଘଟଣାରେ ବାବୁଲିକୁ ଅଧିକ ପଚରାଉଚରା କରିଛି। ପୁଣି ଏସ୍ଆଇଟିର ଏକ ଟିମ୍ ଯଦୁପୁର ଗାଁକୁ ଯାଇ ତଦନ୍ତ କରିବା ସହ ଗାଁ ଲୋକଙ୍କୁ ପଚରାଉଚରା କରିଛି। ଏହି ଘଟଣାରେ ସଦର ଥାନା ପୋଲିସଠାରୁ ଆରମ୍ଭ କରି ଏସ୍ଡିପିଓ, ଅତିରିକ୍ତ ଏସ୍ପିଙ୍କୁ ମଧ୍ୟ ଜେରା କରାଯାଇଛି। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପୁରା ତଦନ୍ତକୁ ନିଜେ ଦେଖୁଥିବା ବେଳେ ଜେରା ପରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ ବାବୁଲି। ସେପଟେ ଏହି ହତ୍ୟାକାଣ୍ଡ ପଛରେ କିଡନୀ ରାକେଟର ସମ୍ପୃକ୍ତି ରହିଥିବାରୁ ସେ ଦିଗରେ ଅଧିକ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ।
ଆମେ ଚାହୁଁଛୁ କି ଆମ ଝିଅକୁ ନ୍ୟାୟ ଦିଆଯାଉ। ସେ ଯିଏ ହଉନା କାହିଁକି, ତାକୁ ଧରିକି ତଦନ୍ତ କରାଯାଉ। ଆମ ଝିଅକୁ ଆଜ୍ଞା ନ୍ୟାୟ ଦିଆଯାଉ। ଆଜ୍ଞା ସିବିଆଇ ତଦନ୍ତ କରିବି, ଯିଏ ପ୍ରତିଶ୍ରୁତି ଦେଇଛନ୍ତି କି ସେ ନିଶ୍ଚିତ ଆମ ଝିଅକୁ ନ୍ୟାୟ ଦେବେ।
ଯଦି କିଡନୀ ଜଣେ ନେଇଗଲା, କିଡନୀ ନେଇଗଲା, କିଡନୀ ତ ଯଦୁପୁରରେ ଏକା କୋଉଠି ହସ୍ପିଟାଲ ନାହିଁ ନା, ଏଇଟା କିଡନୀଟା ବାହାର କରିଦେବ, ନେଇଯିବ। କିଡନୀ ଯୋଉଠି ହସ୍ପିଟାଲ ଥିବ ସେଇ ହସ୍ପିଟାଲରେ ବାହାରିବ, ସେଇଠି ଲାଗିବ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ କିଡନୀ ଯଦି ସେ ବାହାର କଲା, ଭୁବନେଶ୍ୱର କଟକରେ ବାହାର କରିଥିବ କିଡନୀ, ସେ ଯଦୁପୁରକୁ ବାରିପଟକୁ କାହିଁକି ଆସିଲା ତାଙ୍କ ବାରିପଟକୁ?
ଏଇ ଘଟଣାରେ ଯେମିତିକି ମୁଁ ଯେଉଁଟାକୁ ସତ୍ୟ ସତ ଆଣିଲି, ବାବୁଲି ସେଦିନ ଗାଁରେ ଥିଲା, ବାବୁଲି ଉପସ୍ଥିତିରେ ସେ ପରେ ବାପା ମାଆଙ୍କୁ ବାଡ଼ିଆ ହେଲା। ତ ସେ ଟାଇମ୍ରେ ମୁଁ ପଚାରିଲି, ସେ କହୁଛନ୍ତି ନାଇଁ ସେ ମୋ ପାଖରେ ଥିଲା, କିନ୍ତୁ ତାର ପ୍ରମାଣ ଅଛି ମୋ ପାଖରେ, ଭିଡ଼ିଓ କ୍ଲିପ୍ ସହିତ ସବୁ ଅଛି ପ୍ରମାଣ।
ପରୀ ହତ୍ୟା ମାମଲାରେ କୃଷି ମନ୍ତ୍ରୀଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ଅଟଳ ରହିଛି ରାଜ୍ୟ ବିଜେପି। ପ୍ରେସମିଟ୍ କରି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି, ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା ମନ୍ତ୍ରୀଙ୍କ ପାଇଁ ମିଳିତ ଭାବେ ଉଦ୍ୟମ କରୁଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଘଟଣାର ସିବିଆଇ ତଦନ୍ତ ସହ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ ବୋଲି ସେ ଦାବି ରଖିଛନ୍ତି। ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ଚାଲୁ ବୋଲି ବିଜେପି ଚାହୁଁଥିବା ବେଳେ ସରକାର ପଳାୟନପନ୍ଥୀ ସାଜିଲେ ଏ ଘଟଣାକୁ ନେଇ ବିଜେପି ଆଗକୁ ଯିବ। ସେହିପରି ମଙ୍ଗଳବାର ଭକ୍ତ ଦାସଙ୍କ ନେତୃତ୍ୱରେ ନୟାଗଡ଼ ଯାଇଥିବା କଂଗ୍ରେସର ଏକ ଟିମ୍ ସ୍ଥିତି ପରଖିବା ସହ ପରୀର ବାପା ମାଙ୍କୁ ଭେଟିଥିଲେ। ତେବେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ ବୋଲି ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ। ସେହିପରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ ଏବଂ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି ଭକ୍ତ।
ଏ ଯୋଉ ବିଜୁ ଜନତା ଦଳ, ଶାସକ ବିଜୁ ଜନତା ଦଳ ଆଉ କଂଗ୍ରେସର ଏଇ ଯୋଉ ଯୋଡ଼ି, ଏ ଯୋଡ଼ି ବିଧାନସଭାରେ ଯେଉଁଭଳି ଭାବରେ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ଉଥିବା ମନ୍ତ୍ରୀଙ୍କୁ ସୁରକ୍ଷା ପ୍ରଦାନ କଲେ, ଇଏ ପ୍ରମାଣ କରିଦେଇଛି ଯେ ରାଜ୍ୟରେ ଯେଉଁ 5323 2 ବର୍ଷ ଭିତରେ ନିଖୋଜ ହେଇଛନ୍ତି, ତାକୁ ମଧ୍ୟ ଅଣଦେଖା କରିଦେବା ପାଇଁ।
ଆମେ ଯାହା ତଥ୍ୟ ପାଇଲୁ ସେ ହିସାବରେ ସ୍ଥାନୀୟ ମନ୍ତ୍ରୀ ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ବିଚାର କରୁଛନ୍ତି। ଝିଅର ବାପାକୁ ଯେଉଁମାନେ ଆକ୍ରମଣ କଲେ ଅପରାଧୀ ବାବୁଲି ବୋଲିକିରି, ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କର ଷ୍ଟେଟମେଣ୍ଟ ଯାହା ସବୁ ହେଇଛି।
ପରୀ ହତ୍ୟାକାଣ୍ଡ ନେଇ ଦିନକୁ ଦିନ ବିରୋଧୀଙ୍କ ଟାର୍ଗେଟରେ ଆସୁଛନ୍ତି ସରକାର। ସେପଟେ ଘଟଣାର ସତ୍ୟାସତ୍ୟ ପଦାକୁ ଆଣିବା ପାଇଁ ପୁରା ଦମରେ ଲାଗିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ନୟାଗଡ଼ରୁ ନବକିଶୋର ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ ଓ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 12 ଘଣ୍ଟିଆ ବୀରମିତ୍ରପୁର ବନ୍ଦ। ସୁନ୍ଦରଗଡ଼ ବୀରମିତ୍ରପୁରରେ 12 ଘଣ୍ଟିଆ ବନ୍ଦ ପାଳନ। ହାଜତ ମୃତ୍ୟୁ ଘଟଣା ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ। ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ସକାଳ 6ରୁ ବନ୍ଦ ପାଳନ। ଦୋକାନ ବଜାରର ବନ୍ଦ ଏବଂ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ହାଜତ ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି ହୋଇଛି। ମୃତକଙ୍କର ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ସୁଜିତ ଶାହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସୁଜିତ, ବର୍ତ୍ତମାନ ବନ୍ଦର ପ୍ରଭାବକୁ କେମିତି ଦେଖୁଛନ୍ତି ଏବଂ କଣ କଣ ପ୍ରମୁଖ ଦାବି ରହୁଛି ସେମାନଙ୍କର?
ଯଦି କହିବା, ସୁନ୍ଦରଗଡ଼ ବୀରମିତ୍ରପୁରକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ ତରଫରୁ। 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଯୋଉ ହାଜତ ମୃତ୍ୟୁ ହେଇଥିଲା, ହାଜତ ମୃତ୍ୟୁ ମାମଲାରେ ଯିଏ ମୃତ୍ୟୁବରଣ କରିଥିଲେ ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଦାବି କରିବା ସହ ଯେତିକି ଜଣ ଏ ମାମଲାରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ କହି ଜିଲ୍ଲା କଂଗ୍ରେସ ତରଫରୁ, ରାଉରକେଲା କଂଗ୍ରେସ ତରଫରୁ ଯାହା ଦାବି କରାଯାଇଛି ଓ ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଦେବା ପାଇଁ ଯୋଉ ଦାବି କରାଯାଇଛି ଓ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଏଥିରେ ସବୁ ଦୋକାନ ବଜାର, ଅଫିସ ପ୍ଲସ ଗାଡି ଚଳାଚଳ ସବୁ ବନ୍ଦ କରାଯାଇଛି, ଯାହା କଂଗ୍ରେସ ତରଫରୁ ଯାହା ସୂଚନା ଦିଆଯାଇଛି। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ସବୁ ଜାଗାରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି ଓ ଦୋକାନ ବଜାର ବନ୍ଦ ରହିଛି, ଲୋକଙ୍କ ଯିବା ଆସିବାରେ ମଧ୍ୟ ଅସୁବିଧା ହଉଛି।
ସୁଜିତ, ଯେହେତୁ ଯାହା ଆପଣ ସୂଚନା ଦେଲେ କି ଦୋକାନ ବଜାର ବର୍ତ୍ତମାନ ବନ୍ଦ ରହୁଛି, ଯାତାୟାତରେ କୋଉଠି ନା କୋଉଠି ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବେ ଏ ସ୍ଥିତିରେ।
ନିହାତି ଭାବରେ ଦେଖନ୍ତୁ, ଯିଏ ସକାଳୁ ମାନେ ଯୋଉ ରାଉରକେଲା ଜଣେ ବାହାରିବ କି କୋଉ ଜାଗାକୁ ବାହାରିବ, ନିହାତି ଭାବରେ ଗାଡିରେ ଯିବା ଆସିବା କରନ୍ତି। ତ ଯେହେତୁ ଗାଡି ଚଳାଚଳ ବନ୍ଦ ରହିଛି, ତ ନିହାତି ଭାବରେ ଲୋକଙ୍କ ଯିବା ଆସିବା ରେ ଅସୁବିଧା ହଉଛି। ତ ଯେତିକି ଯାତ୍ରୀ ଅଛନ୍ତି, ତ ନିହାତି ଭାବରେ ତାଙ୍କର ଯିବା ଆସିବାରେ ଅସୁବିଧା ହଉଛି। ତ ଆଗରୁ ଏ ହାଜତ ମୃତ୍ୟୁ ମାମଲା କଥା କହିବା, ହାଜତ ମୃତ୍ୟୁ ମାମଲାରେ ଯୋଉ ଆଇଆଇସି ରହିଥିଲେ, ଆଇଆଇସିଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା ଓ ଯେତିକି ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ସହ ଯୋଉ ମୃତକଙ୍କ ପରିବାର ରହିଛନ୍ତି ତାଙ୍କୁ 15 ଲକ୍ଷ ଟଙ୍କା ଦାବିରେ କଂଗ୍ରେସ ତରଫରୁ ବନ୍ଦ ଡାକରା ଦିଆଯାଇଛି, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ସୁଜିତ, ଏହି 12 ଘଣ୍ଟିଆ ବନ୍ଦକୁ ସମର୍ଥନ କେଉଁ କେଉଁ ସମର୍ଥନ କେତେ ମିଳୁଛି ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଛନ୍ତି?
ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ଯଦି କହିବା, ବର୍ତ୍ତମାନ ସୁଦ୍ଧା ଯୋଉ ଦୋକାନ ବଜାର ରହିଛି ବନ୍ଦ ରହିଛି। ନିହାତି ଦୋକାନ ବଜାର ଯେତିକି ରହିଛନ୍ତି, ବ୍ୟବସାୟୀ ସଂଘ ସବୁ ତାଙ୍କୁ ସମର୍ଥନ କରୁଛନ୍ତି, କାହିଁକି ନା ଯୋଉ ମୃତକଙ୍କ ପରିବାର ଅଛନ୍ତି, ମୃତକଙ୍କ ପରିବାରକୁ ଯୋଉ 15 ଲକ୍ଷ ଟଙ୍କା ଦବା ପାଇଁ ଓ ଯୋଉ ଯେତିକି ରହିଛନ୍ତି, ଯେତିକି ଜଣ ରହିଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ତଙ୍କର ସମର୍ଥନ ରହିଛି।
ଧନ୍ୟବାଦ। ସୁଜିତ ଶାହ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନୟାଗଡ଼ ଜିଲ୍ଲାରେ ଟ୍ରାଫିକ ନିୟମକୁ ଗାଡ଼ି ଚାଳକଙ୍କର ଫୁ। ବିନା ହେଲମେଟରେ ବିନ୍ଦାସରେ ବାଇକ୍ ଚାଳନା କରୁଛନ୍ତି ଚାଳକ, ତାହା ପୁଣି ଟ୍ରାଫିକ ଦେଇ ପ୍ରତିଦିନ ନିୟମିତ ଯାତାୟାତ। ସବୁ ଦେଖି ପୋଲିସ ଚୁପ୍। ଜିଲ୍ଲାରେ ଟ୍ରାଫିକ ନିୟମକୁ କଡ଼ାକଡ଼ି ପାଳନ କରାଯାଉ ନଥିବାରୁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଆଉ ଏଥିପାଇଁ ଲୋକମାନେ ପୋଲିସ ଏବଂ ଆରଟିଓ ବିଭାଗକୁ ଦାୟୀ କରିଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ମିଳିଥିବା ତଥ୍ୟ ଅନୁଯାୟୀ ଜିଲ୍ଲାରେ ନିୟମିତ ଗାଡ଼ି ଚେକିଂ କରାଯାଉ ନଥିବାରୁ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଜିଲ୍ଲାରେ ଦୁର୍ଘଟଣା ସଂଖ୍ୟା ବଢ଼ିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ନିକଟରେ ହାଇୱା ଗାଡ଼ି ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଶରଣକୂଳରେ 6 ଜଣଙ୍କର ମୃତ୍ୟୁ ପରେ ମଧ୍ୟ ପୋଲିସ ଏବଂ ଆରଟିଓ ଚୁପ୍ ବସିବା ଅଭିଯୋଗ ହୋଇଛି। ସଡ଼କ ଦୁର୍ଘଟଣା ରୋକିବା ପାଇଁ ସରକାରଙ୍କ ନିକଟରେ ହେଲମେଟ୍ ଚେକିଂ ପୁଣି କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ହୋଇଥିବା ବେଳେ ନୟାଗଡ଼ ଜିଲ୍ଲାରେ ତାହାକୁ ପାଳନ କରାଯାଉନଥିବା ଅଭିଯୋଗ ହୋଇଛି। ନିୟମ ରହିଛି, ବାଇକ୍ ଚାଳକ ବିନା ହେଲମେଟରେ ଗାଡ଼ି ଚାଳନା କଲେ 3 ମାସ ପାଇଁ ଲାଇସେନ୍ସ ବାତିଲ କରାଯିବ। କିନ୍ତୁ ଏହାର କୌଣସି ପ୍ରଭାବ ନୟାଗଡ଼ରେ ପଡ଼ିଥିବା ଦେଖିବାକୁ ମିଳୁନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର। ନବ, ବର୍ତ୍ତମାନ କେମିତି ସ୍ଥିତି ଦେଖୁଛନ୍ତି ଏବଂ ଟ୍ରାଫିକ ନିୟମକୁ କିଭଳି ଭାବରେ ପାଳନ କରୁଛନ୍ତି ଜିଲ୍ଲାବାସୀ? ତେବେ ନୟାଗଡ଼ ଜିଲ୍ଲାରେ ଟ୍ରାଫିକ ନିୟମକୁ ଗାଡ଼ି ଚାଳକଙ୍କର ଫୁ। ବିନା ହେଲମେଟରେ ଚାଳନା କରୁଛନ୍ତି ଚାଳକମାନେ ଗାଡ଼ି। ଏହାସହ ଟ୍ରାଫିକ ନିୟମକୁ ମଧ୍ୟ ଉଲ୍ଲଂଘନ କରୁଛନ୍ତି, ଯାହାକୁ ନେଇ ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ିବାକୁ ଲାଗୁଛି। ଏବଂ ନ୍ୟୁଜ୍ 18 ଓଡ଼ିଆର ତଥ୍ୟ ଅନୁସାରେ ଜିଲ୍ଲାରେ ନିୟମିତ ଗାଡ଼ି ଚେକିଂ କରାଯାଉ ନଥିବାରୁ ଦୁର୍ଘଟଣା ସଂଖ୍ୟା ମଧ୍ୟ ବଢୁଛି। ବ୍ରେକ୍ ପରେ ସ୍ୱାଗତ। ଶ୍ରୀମନ୍ଦିର ଢାଞ୍ଚାରେ ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ।
ଏକାମ୍ର କ୍ଷେତ୍ର ଯୋଜନାର ସମୀକ୍ଷା କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିବରାତ୍ରି ପୂର୍ବରୁ ସମସ୍ତ କାମ ସାରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ସହ ବୁଲିବା ସହ ବିନ୍ଦୁସାଗରରେ ଲାଇଟ୍ ଶୋ ଦେଖିଥିଲେ।
2021ରେ ନୂଆ ରୂପରେ ଶୋଭା ପାଇବ ଲିଙ୍ଗରାଜ ମନ୍ଦିର। ଏକାମ୍ର କ୍ଷେତ୍ର ଯୋଜନାର 95% କାମ ଶେଷ ହୋଇସାରିଲାଣି। ମନ୍ଦିର ନିକଟରେ ଏକାମ୍ର ଯୋଜନାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପ୍ରକଳ୍ପ ପାଇଁ ଜମି ହସ୍ତାନ୍ତର କରିଥିବା ଲୋକଙ୍କୁ ନବୀନଙ୍କ ଧନ୍ୟବାଦ। ଶ୍ରୀମନ୍ଦିର ଢାଞ୍ଚାରେ ଲିଙ୍ଗରାଜ ମନ୍ଦିର ପାଇଁ ହେବ ସ୍ୱତନ୍ତ୍ର ଆଇନ। ଖୁବ୍ ଶୀଘ୍ର ଏକାମ୍ର କ୍ଷେତ୍ର ପାଇଁ ପ୍ୟାକେଜ ଘୋଷଣା କରାଯିବ। ଶ୍ରୀମନ୍ଦିର ଢାଞ୍ଚାରେ ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ଏକାମ୍ର କ୍ଷେତ୍ରର ବିକାଶ ପାଇଁ ଏହି ଆଇନରେ ସମସ୍ତ ବ୍ୟବସ୍ଥା କରାଯିବ। ଏକାମ୍ର କ୍ଷେତ୍ର ଯୋଜନାର ସମୀକ୍ଷା କରି ଲିଙ୍ଗରାଜ ମନ୍ଦିର ପାଖରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଏକାମ୍ର କ୍ଷେତ୍ର ଯୋଜନାର ସ୍ଥିତି ସମୀକ୍ଷା କରି ପ୍ରକଳ୍ପ ଅଗ୍ରଗତି ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି। ବୁଧବାର ସନ୍ଧ୍ୟାରେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବା ପରେ ଏକାମ୍ର କ୍ଷେତ୍ର ଯୋଜନାରେ ଜମି ଅଧିଗ୍ରହଣ, ଉଚ୍ଛେଦ ଓ ଉନ୍ନତିକରଣ କାର୍ଯ୍ୟର ତଦାରଖ କରିଥିଲେ। ପ୍ରଥମେ ପୁରୁଣା ଲିଙ୍ଗରାଜ ଥାନା ପାଖ ଜ୍ଞାନୀ ଜୟଲ ସିଂ ଛକରୁ ଦେବୀ ପାଦହରା ପୋଖରୀ ପର୍ଯ୍ୟନ୍ତ ବୁଲି ପ୍ରକଳ୍ପ କାର୍ଯ୍ୟ ଦେଖିଥିଲେ। ତାପରେ ସିଂହଦ୍ୱାର ସାମ୍ନାରୁ ଲିଙ୍ଗରାଜ ମନ୍ଦିର ଉତ୍ତର ପାର୍ଶ୍ୱରେ ଥିବା ମୋହିନୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ ମୁଖ୍ୟମନ୍ତ୍ରୀ। ବିନ୍ଦୁସାଗର ଜଳରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋକୁ ଉପଭୋଗ କରିଥିଲେ। ଲିଙ୍ଗରାଜ ମନ୍ଦିରକୁ ସଂଯୁକ୍ତ ସବୁ ରାସ୍ତାର ପ୍ରଶସ୍ତିକରଣ, ବିନ୍ଦୁସାଗର ଚାରିପାଖରେ ପଥଚାରୀ ପଥର ବିକାଶ, ଇ ଯାନ ଯୋଜନା, ବ୍ରଜବନ୍ଧୁ କଲ୍ୟାଣ ମଣ୍ଡପ ନିକଟରେ ବସ୍ ପାର୍କିଂର ବିକାଶ, ରାତ୍ରି ଆଲୋକୀକରଣ ବ୍ୟବସ୍ଥାର ଟିକି ନିଖି ତର୍ଜମା କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ପାଇଁ ଜମି ହସ୍ତାନ୍ତର କରିଥିବା ଲୋକଙ୍କୁ ନବୀନ ଧନ୍ୟବାଦ ଦେଇଛନ୍ତି।
Firstly, I would like to express my gratitude to all the people who've contributed land for the Lingaraj Temple project. Secondly, I'm very pleased to see how the work is progressing here. Soon there'll be a special act for Lingaraj Mandir like we have for the Sri Mandir at Puri.
ନୂଆବର୍ଷ ଆସିବା ବେଳକୁ ନୂଆ ରୂପ ପାଇସାରିଥିବ ଏକାମ୍ର କ୍ଷେତ୍ର। 66 ଏକର ଜମି ଉପରେ ଚାଲିଥିବା ଏହି ପ୍ରକଳ୍ପର 95% କାମ ଶେଷ ହୋଇସାରିଲାଣି। ଆଗାମୀ ଦିନରେ ଏକାମ୍ର କ୍ଷେତ୍ରକୁ କିଭଳି ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଯାଇପାରିବ, ସେଥିପାଇଁ ସରକାର ପ୍ରୟାସ ଜାରି ରଖିଥିବା କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା।
ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀ ହେଇନଥିଲେ, ସେତେବେଳେ ସେ ଆସିକରି ଉତ୍ତରେଶ୍ୱର ଘାଟଟି ସେଠି ମଧ୍ୟ ଏଇ ଲିଙ୍ଗରାଜ ମନ୍ଦିର ସମ୍ପର୍କରେ ଅନେକ ସମୀକ୍ଷା କରିଥିଲେ, ଦେଖିଥିଲେ ଏବଂ ଖୁସି ହେଇଥିଲେ। ତାଙ୍କର ବହୁଦିନର ପରିକଳ୍ପନା ଥିଲା, ଯାହା ଆଜି ଲିଙ୍ଗରାଜ ପ୍ରକଳ୍ପକୁ ସେ ତାକୁ ରୂପାୟନ କରୁଛନ୍ତି, ମାନେ ତାକୁ ରୂପରେଖ ଦେଉଛନ୍ତି। ସେଥିଲାଗି ମୁଁ ମୁଖ୍ୟମନ୍ତ୍ରୀ ନିକଟରେ ସ୍ଥାନୀୟ ବିଧାୟକ ହିସାବରେ କୃତଜ୍ଞ।
ନୂଆ ବର୍ଷରେ ନୂଆ ରୂପରେ ଶୋଭା ପାଇବ ଲିଙ୍ଗରାଜ ମନ୍ଦିର, ଯାହାକୁ ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପୋଲ ସମସ୍ୟାକୁ ନେଇ ଢେଙ୍କାନାଳରେ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ। ଗୋଟିଏ କି ଦୁଇଟି ନୁହେଁ, ଅଧିକାଂଶ ବ୍ରିଜରେ ସୃଷ୍ଟି ହେଲାଣି ବଡ଼ ବଡ଼ ଖାଲ, ଭାଙ୍ଗିଗଲାଣି ସାଇଡ୍ ବାଡ଼। ସାରଙ୍ଗଧର ସେତୁ ଉପରେ ସୃଷ୍ଟି ହୋଇଥିବା ବଡ଼ ଫାଟକୁ ନେଇ ଏବେ ଲୋକଙ୍କ ଭିତରେ ଅସନ୍ତୋଷ। ଖୁବ୍ ଶୀଘ୍ର ଏହାର ମରାମତି ନ ହେଲେ ବଡ଼ ଧରଣର ବିପଦ ସୃଷ୍ଟି ହୋଇପାରେ। ଏହି ସମସ୍ୟାକୁ ନେଇ ଲୋକେ କ'ଣ କହୁଛନ୍ତି ଏବଂ ଲୋକମାନଙ୍କର କ'ଣ ସମସ୍ୟା ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଟିଟଲାଗଡ଼ ମୁରିବାହାଲ ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଜାରି। ଟିଟଲାଗଡ଼ ହାଟପଡ଼ା ବାସଭବନରେ ଚଢ଼ାଉ ଜାରି ରହିଛି। ମୁରିବାହାଲ ରେଞ୍ଜ ଅଫିସ ଏବଂ ବେଳପଦର ଫାର୍ମ ହାଉସରେ ବି ରେଡ୍ ଜାରି ରହିଛି। ରେଞ୍ଜର ପ୍ରଶାନ୍ତ କୁମାର ନାୟକଙ୍କ ଘରେ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ। ଟିଟଲାଗଡ଼ ମୁରିବାହାଲ ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଟିଟଲାଗଡ଼ ହାଟପଡ଼ା ବାସଭବନରେ ଚଢ଼ାଉ ଜାରି ରହିଛି। ମୁରିବାହାଲ ରେଞ୍ଜ ଅଫିସ ଏବଂ ବେଳପଦର ଫାର୍ମ ହାଉସରେ ବି ରେଡ୍। ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, କଣ ବର୍ତ୍ତମାନ ସୂଚନା ରହିଛି ବାବଦରେ?
ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଉ ଜଣେ ସରକାରୀ ବାବୁ ଏବେ ଭିଜିଲାନ୍ସର ପଞ୍ଝାରେ ପଡ଼ିଛନ୍ତି। ବର୍ତ୍ତମାନ ଯାହା ସକାଳୁ ତାଜା ସୂଚନା ରହିଛି, ସମ୍ବଲପୁରର ଭିଜିଲାନ୍ସ ଟିମ୍, ବଲାଙ୍ଗୀରର ଭିଜିଲାନ୍ସ ଟିମ୍ ଏକକାଳୀନ ତିନୋଟି ଜାଗାରେ ଚଢାଉ ଆରମ୍ଭ କରିଛନ୍ତି। ଟିଟଲାଗଡ଼ର ହାଟପଦାପଡ଼ା ତାଙ୍କର ନିଜର ବାସଭବନ ଏବଂ ମୁରିବାହାଲରେ ସେ ବର୍ତ୍ତମାନ ଅବସ୍ଥାପିତ ଅଛନ୍ତି, ରେଞ୍ଜ ଅଫିସର ଭାବରେ ସେ ଅଫିସରେ ରହିଛି ଏବଂ ତାଙ୍କର ଗୋଟେ ଟିଟଲାଗଡ଼ ବ୍ଲକର ବେଲପଦର ଠାରେ ତାଙ୍କର ଗୋଟେ ଫାର୍ମ ହାଉସ ଅଛି, ସେଠାରେ ମଧ୍ୟ ତାଙ୍କର ଏକାକାଳୀନ ଚଢଉ ଚାଲିଛି। ଚଢଉରେ ପ୍ରାୟ 17 ଜଣ ଅଧିକାରୀ ସାମିଲ ଅଛନ୍ତି। ସେମାନଙ୍କର ବର୍ତ୍ତମାନ ଯାଞ୍ଚ କରାଯାଉଛି, ତାଙ୍କର ବ୍ୟାଙ୍କ ଖାତା ଇଏ କରାଯାଉଛି ଏବଂ ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ଆକଳନ କରାଯାଉଛି। ଯେହେତୁ ବର୍ତ୍ତମାନ ସକାଳ 8:30 ମାତ୍ର ହେଇଛି, ଇଏ ବ୍ୟାଙ୍କ ଖୋଲିବ ଏବଂ ସବୁ ଜିନିଷ ଆଣିଲା ପରେ ହିଁ କୁହାଯାଇପାରିବ। ଯାହା ଆମେ ଯୋଗାଯୋଗ କରିଥିଲୁ ଭିଜିଲାନ୍ସ ଅଧିକାରୀଙ୍କ ସହିତ, ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଆୟ ବହିର୍ଭୂତ ହିଁ କହିପାରିବା, କୋଟିପତି ବା ତାଙ୍କର କେତେ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ଅଛି ବର୍ତ୍ତମାନ କହିବା ସମ୍ଭବ ନୁହେଁ। କିନ୍ତୁ ଯୋଉ ଅଭିଯୋଗ ରହିଛି ବା ଯୋଉ ସୂଚନା ରହିଛି, ସେ ସୂଚନା ଆଧାରରେ ଚଢଉ ଜାରି ରହିଛି। ବୋଧେ ପରବର୍ତ୍ତୀ ବୁଲେଟିନରେ ଆମେ ଅଧିକ ସୂଚନା ଦେଇପାରିବା। କିନ୍ତୁ ଇଏ ଜଣେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛି।
ଚନ୍ଦ୍ରଭାନୁ, ତିନୋଟି ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି। ପରବର୍ତ୍ତୀ ସମୟରେ ଆଉ କୌଣସି ସ୍ଥାନରେ ତାଙ୍କର ପରିବାରର କି ତାଙ୍କର ଚଢ଼ାଉ କରାଯିବାର ସମ୍ଭାବନା ରହୁଛି କି?
ନାଇଁ, ଯାହା ଆମ ପାଖରେ ସୂଚନା ଅଛି ଯେ ଆଜି ପାଇଁ ଯୋଉ ରେଡ୍ ଚାଲିଛି, ଏ ରେଡ୍ କେବଳ ଏଇ ତିନୋଟି ସ୍ଥାନରେ ସୀମିତ ରହିବ ଏବଂ ତାଙ୍କର ଯୋଉ ଦିନ 10ଟା 11ଟା ହେଲେ ବ୍ୟାଙ୍କ ଖୋଲିବା ସହିତ ୟାଙ୍କର ଯୋଉ ପାସବୁକ୍ ଥାଇପାରେ, ବିଭିନ୍ନ ଇନ୍ସୁରାନ୍ସ ଥାଇପାରେ ଏବଂ ସେୟାର ମାର୍କେଟ ଥାଇପାରେ, ଏସବୁ ଜିନିଷର ଅଧିକ
ନିଶ୍ଚିତ ଭାବରେ ଅଧିକ ସୂଚନା ପାଇଁ ପରବର୍ତ୍ତୀ ସମୟରେ ଫେରିବୁ ଆମେ ଆପଣଙ୍କ ପାଖକୁ। ଚନ୍ଦ୍ରଭାନୁ ମୁରଣା ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ସମସ୍ତ ଅଛି ସକାଳର ଓଡ଼ିଶାକୁ ଏଠି ରଖିବା।